ଭୁବନେଶ୍ବର ୧ ନମ୍ବର ହାଟ ବନ୍ଦ। ଭୁବନେଶ୍ବର ୧ ନମ୍ବର ହାଟର ସବୁ ଦୋକାନ ବନ୍ଦ କରିଦେଇଛନ୍ତି ବ୍ୟବସାୟୀ। ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ ଏହି ନିଷ୍ପତ୍ତି ନେଇଛି। ଦାବି ପୂରଣ ନ ହେବାରୁ ୪ ଦିନ ଯାଏଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ହାଟ ପରିସରରେ ପାର୍କିଂ ସମସ୍ୟା କଥା କୁହନ୍ତୁ, ଡ୍ରେନେଜ ବ୍ୟବସ୍ଥା କଥା କୁହନ୍ତୁ, ପିଇବା ପାଣି, ରାସ୍ତା ଜବରଦଖଲ ଉଚ୍ଛେଦ ଭଳି ଦାବି କରିଥିଲା ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ। ଏ ସମସ୍ତ ସମସ୍ୟାର ସମାଧାନ ନେଇ ବିଏମସି ଅଫିସ ବି ଘେରାଉ କରିଥିଲା ସଂଘ। ତେବେ ସବୁ ଦାବି ନେଇ କମିଶନରଙ୍କ ସହିତ ଆଲୋଚନା ବିଫଳ ପରେ ବଜାର ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ଭୁବନେଶ୍ବର ୧ ନମ୍ବର ହାଟରେ ପ୍ରତିଦିନ ପ୍ରବଳ ଭିଡ଼ ଜମେ, କିନ୍ତୁ ଆଜି ମାର୍କେଟ ଖାଁ ଖାଁ। ଆମେ ସଂଘର କିଛି ଲୋକଙ୍କୁ ଦେଖିପାରୁଛୁ। ଟିକେ ପ୍ରତିକ୍ରିୟା ନିଅନ୍ତୁ, କେତେ ପ୍ରଭାବ ପଡୁଛି ୟାର?
ରାଜଶ୍ରୀ, ଆପଣ ମଧ୍ୟ ଜାଣିଛନ୍ତି ପ୍ରତ୍ୟେକଟି ଜିନିଷ ପାଇଁ 1 ନମ୍ବର ମାର୍କେଟ ଉପରେ ଭୁବନେଶ୍ୱର ବାସିନ୍ଦା ବା ଭୁବନେଶ୍ୱର ପେରିଫେରି ବା ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ନିର୍ଭରଶୀଳ। ମାର୍କେଟକୁ ଆସନ୍ତି ଜିନିଷ କିଣିବା ପାଇଁ, ସେ ବିବାହ ବ୍ରତ ହଉ ଅଥବା କୌଣସି ପୂଜା ହଉ, ପ୍ରତ୍ୟେକଟି ଜିନିଷ ଏଇ 1 ନମ୍ବର ହାଟରୁ ହିଁ ମିଳିଥାଏ। କିନ୍ତୁ ଆଜି ଭିନ୍ନ ଚିତ୍ର ରହିଛି, ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ ରହିଛି, ସବୁ ସଟର ବନ୍ଦ ରହିଛି। 1 ନମ୍ବର ହାଟ ଭିତରେ ଯୋଉ ପାଖାପାଖି 1400 ଦୋକାନ ରହିଛି, ସବୁଗୁଡ଼ିକ ବନ୍ଦ ରହିଛି। ଯଦିଓ ବାହାର ଯୋଉ ଭେଣ୍ଡିଂ ଜୋନ୍ କିଛି ମାତ୍ରାରେ ରହିଥାଏ ସେଗୁଡ଼ିକ ଖୋଲା ରହିଛି, କିନ୍ତୁ ମାର୍କେଟ ଆସୋସିଏସନ ଭିତରେ ଯୋଉମାନେ ରହିଛନ୍ତି ସେମାନଙ୍କର ଦୋକାନ ବନ୍ଦ ରହିଛି, ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯୋଉ ସାଧାରଣ ଲୋକମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ଫେରୁଛନ୍ତି, କାହିଁକିନା ସମସ୍ତେ ଆଶା ନେଇ ଆସିଥାନ୍ତି 1 ନମ୍ବର ହାଟରୁ। ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ କଣ ଅସୁବିଧା ରହିଲା, ସେମାନଙ୍କ ସହିତ କାଲି ଆଲୋଚନା ଥିଲା କମିଶନରଙ୍କ ସହିତ, ମାର୍କେଟ ଆସୋସିଏସନର କଣ ଆଲୋଚନା ହେଲା। ଆଜ୍ଞା, ବିଏମସି କମିଶନର ସହିତ ଆପଣମାନେ କାଲି ବିଏମସି ଅଫିସ ଯାଇଥିଲେ, ସେଠାରେ ଆନ୍ଦୋଳନ ମଧ୍ୟ କରିଥିଲେ, କଣ ଆଲୋଚନା ହେଲା, କଣ ପ୍ରତିଶ୍ରୁତି?
ଆମେ ଦାବି କଲୁ ଆମକୁ ମେନ୍ ହେଲା ପାର୍କିଂ ସୁବିଧା ଦିଅନ୍ତୁ, ଯେତିକି ଅକୁପାଇଡ୍ ଅଛି ସେ କ୍ଲିୟର କରନ୍ତୁ, ସେଇଠି ବି ପାର୍କିଂ କରିବା ପାଇଁ ସୁବିଧା ହବ, କଷ୍ଟମର ଯିବା ଆସିବା ପାଇଁ ସୁବିଧା ହବ। କମିଶନର ସାର୍ କହିଲେ ନାଇଁ, ସେଇଟା ଆପଣଙ୍କର 20 କୋଟି ଖର୍ଚ୍ଚ କରିଦେଇ ସ୍ମାର୍ଟ ସିଟି ଯୋଉ ମଲ୍ଟିପର୍ପଜ ପାର୍କିଂ କରୁଛନ୍ତି, ଆପଣମାନେ ସେଇଠି ଗାଡ଼ି ରଖିକି ଆସିପାରିବେ ମାର୍କେଟ, କଷ୍ଟମର ବି ସେଇଠୁ ଗାଡ଼ି ରଖିକି ଆସିପାରିବେ। 1 ନମ୍ବର ମାର୍କେଟ କୋଉଠି, ସେ ମଲ୍ଟି ପାର୍କିଂ ରାସ୍ତା ଏଇଟା କୋଉଠି? ଯଦି ଯିବେ କଷ୍ଟମର ଯିବେ ଏ ଯୋଉ ଛକ କ୍ରସ୍ କରି ଯିବେ, ପୁଣି ଆସିଲା ବେଳକୁ ମାନେ ରାଜମହଲ ଛକ କ୍ରସ୍ କରିକି ମାର୍କେଟକୁ ଆସିବେ, କମ ସେ କମ 1.5 କିଲୋମିଟର ରହୁଛି। ଦୋକାନଦାର ଗାଡ଼ି ରଖିବ, ଏତେ ଜାଗା ବୁଲିବ ଆସିବେ, ସେଟା ସମ୍ଭବ କି? ସେଟା ସମ୍ଭବ ନାହିଁ। ପୁଣି ସାର୍ କହିଲେ ନାଇଁ, ଯଦି ଆପଣଙ୍କର ଇଏ ହଉଛି ଆମେ ମନ୍ଥଲି ପାସ୍ କରିଦେବୁ, ଆପଣ ଗାଡ଼ି ସେଇଠି ରଖିପାରିବେ।
ମାନେ ଆପଣଙ୍କର ବ୍ୟବସାୟୀଙ୍କର ଗାଡି ପାର୍କିଂଟା ସମ୍ମୁଖୀନ ହଉଛନ୍ତି ନା ଯୋଉ
ନାଇଁ, କଷ୍ଟମର ପାଇଁ, କଷ୍ଟମର ମାନେ ଆମର 50% ବେପାରଟା କମିଗଲାଣି। ଗୋଟେ ଗୋଟେ ଦୋକାନ ବୋନି ହଉନି, ଦିନରୁ ବସିଲେ ରାତି ପର୍ଯ୍ୟନ୍ତ ବୋନି ହଉନି।
ମାନେ ଆପଣ କହୁଛନ୍ତି ପୂର୍ବରୁ ଯେମିତି ରୋଡ ସାଇଡରେ ପାର୍କିଂ କରାଯାଉଥିଲା ସେଇଭଳି ଭାବରେ ବ୍ୟବସ୍ଥା।
ହଁ, ଆମେ ଚାହୁଁଛୁ ସେଇ ଯୋଉ ନାଲି ଗାରଟା ଯୋଉଟା ପଡୁଛି, ମାର୍କେଟ ଷ୍ଟାର୍ଟ କରିବେ ଅପ୍ ଟୁ ମହିଳା ଥାନା ପର୍ଯ୍ୟନ୍ତ, ସେଇଟା କମ ସେ କମ 500 ଗାଡି ରହିପାରିବ। ଖାଲି ଟୁ ହ୍ୱିଲର ପାଇଁ ଆମେ ଦାବି କରୁ।
ସେମିତି ହେଲେ ଆଜ୍ଞା, କିନ୍ତୁ ସେମିତି ହେଲେ ଆପଣଙ୍କର କ୍ୟାପିଟାଲ ଥାନା ବା ରାଜମହଲ ଛକ ଠାରୁ ଏଜି ଛକ ପର୍ଯ୍ୟନ୍ତ ଯୋଉ ରାସ୍ତାଟି ପୁରା ସମ୍ପୂର୍ଣ୍ଣ ଜାମ୍ ହେଇଯାଉଛି ଯେତେବେଳେ କୌଣସି ପୂଜା ପାର୍ବଣ ବା ରହୁଛି, ସେଥିପାଇଁ
ଗୋଟେ ସିଙ୍ଗଲ ଲାଇନ ରହିବ, ସେମାନେ ସେଇଟା ପେଡ୍ ପାର୍କିଂ କରିବେ, ବିଏମସି ପେଡ୍ ପାର୍କିଂ କରନ୍ତୁ।
ଏମିତି ବିଏମସି ଯୋଉ ପାର୍କିଂ କଲା ଯେ ଆପଣଙ୍କର ମଲ୍ଟି ଲେବୁଲ କାର ପାର୍କିଂରେ ଯୋଉ ବ୍ୟବସ୍ଥା କରାଗଲା ଏବଂ କୁହାଗଲା ଯେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦେଇ ମାର୍କେଟକୁ ଆସିବ, ସେଥିରେ ଗ୍ରାହକମାନେ ଆପଣଙ୍କୁ ବା କଷ୍ଟମର କଣ ଅସୁବିଧା ହଉଛି ବୋଲି ଆପଣମାନେ?
ହଁ, ଅସୁବିଧା 70ଟା ସିଡି ଅଛି। ଗୋଟେ ଏଜେଡ୍ ଲୋକ ଗୋଟେ ସଉଦା କିଣିବେ, ବ୍ୟାଗ ପରିବା ଗୋଟେ ବ୍ୟାଗ ରହିଲା ପରିବା, ଗୋଟେ ବ୍ୟାଗ ରହିଲା ସଉଦା, ଅନ୍ୟ ଆଇଟମ, ଏ 70ଟା ସିଡି କ୍ରସ୍ କରି ଯଦି ଯାଇପାରିବେ ସେପଟକୁ, ସେଇଟା ତ ବହୁତ ପ୍ରୋବ୍ଲେମଟା ହଉଛି। ସେ କାର ବାଲା ସେଇଟା କହୁଛନ୍ତି, ସେଇଟା ଅସୁବିଧା ହଉଛି, ସମସ୍ତେ ଆପଣ ଜାଣୁଛନ୍ତି, ଆମେ ବି ଜାଣୁ, ସମସ୍ତେ ଜାଣୁଛନ୍ତି।
ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯେମିତିକି ଆପଣଙ୍କର ପିଇବା ପାଣି ଏବଂ ବାଥରୁମ ଆଣି କିଛି ବ୍ୟବସ୍ଥା ନାହିଁ।
ଗୋଟେ ଲାଇଟ୍ ନାହିଁ, ରାତି ହେଲା ମାନେ ଭୂତ ବାଙ୍ଗଲା ବାଲା ମାର୍କେଟ।
ଆପଣଙ୍କୁ ଆମେ ରାଜଶ୍ରୀ ପ୍ରତିକ୍ରିୟା ନଉଥିଲେ କୋଉଭଳି ଭାବରେ ମାର୍କେଟ ଆସୋସିଏସନର ଯୋଉଭଳି କର୍ମକର୍ତ୍ତାମାନେ କହୁଥିଲେ।
ବିଭିନ୍ନ ଦାବି ନେଇ ବିଏମସି ଅଫିସ ମଧ୍ୟ ଘେରାଉ କରିଥିଲେ, କିନ୍ତୁ ଫଳ ଶୂନ ହେବାରୁ ଏଇଭଳି ଭାବେ ୧ ନମ୍ବର ହାଟ ବନ୍ଦ କରିବାର ନିଷ୍ପତ୍ତି ନେଇଛି ସଂଘ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ।